ଛଡ଼ା ଆଉ ଏଠି ଆଉ କେହି ନାହାନ୍ତି। ଗୋଟେ ସାଉଣ୍ଡ ହେଲା ଗୋଟେ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ୟାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ଭିଡ଼ିଓର ଇଣ୍ଟ୍ରୋ ଦେଖିକି ଆପଣମାନେ ଜାଣିସାରିବେନି ଆଜିର ଆମର ଟ୍ରାଭେଲ୍ ପ୍ଲାନ୍ ରହିଛି ଓଡ଼ିଶାର one of the largest dam ଡେରାସ୍ ଡ୍ୟାମ୍କୁ। ଭୁବନେଶ୍ୱରରୁ ଡିଷ୍ଟାନ୍ସ ରହିଛି ସେ ପାଖାପାଖି 20 କିଲୋମିଟର। ଆପଣମାନେ ସମ୍ବଲପୁରର ହୀରାକୁଦ ଡ୍ୟାମ୍ ବିଷୟରେ ତ ଶୁଣିଥିବେ, ତ ତାଠାରୁ ତ ଏଇଟା ବହୁତ ଛୋଟ କିନ୍ତୁ ବହୁତ ସୁନ୍ଦର ଡ୍ୟାମ୍ଟା। ବର୍ଷ ସାରା ସେଇ ଡ୍ୟାମ୍ରେ ପାଣି ରହିଥାଏ। ଶୀତଦିନେ ବହୁତ ଲୋକ ସେଠାକୁ ପିକନିକ୍ କରିବାକୁ ଯାଆନ୍ତି। ତ ଆଜି ଆମେ ଯିବା, ଦେଖିବା କେମିତି କ'ଣ ରହିଛି ଡ୍ୟାମ୍ଟି। ମୁଁ ଏବେ ଭୁବନେଶ୍ୱର ଗାନ୍ଧୀ ପାର୍କରେ ଅଛି। ତ ଏବେ ବାହାରିବା ସମ୍ ହସ୍ପିଟାଲ ପାଖ ଦେଇକି ଆମେ ସେ ଡେରାସ୍ ଡ୍ୟାମ୍ ଆଡ଼କୁ ଯିବା। ଚାଲନ୍ତୁ। ତ ସମ୍ ହସ୍ପିଟାଲରୁ ଟିକେ ଆଗକୁ ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ିବ। ଏଇଟା ହେଉଛି ଗୋଠପାଟଣା ରୋଡ଼। ତ ମୁଁ ଏବେ ସେଇଠି ଅଛି। ତ ଏଇଠୁ ପାଖାପାଖି ଆଉ ଡେରାସ୍ ଡ୍ୟାମ୍ 10 କିଲୋମିଟର ରହିଲା। ତ ଏବେ ଆମେ ଯିବା ଏଠୁ। ତ ଫାଇନାଲି ଭୁବନେଶ୍ୱରରୁ ପାଖାପାଖି 20 କିଲୋମିଟର ଟ୍ରାଭେଲ୍ କରିକି ମୁଁ ଆସିକି ପହଞ୍ଚିଯାଇଛି ଡେରାସ୍ ପର୍ଯ୍ୟଟନ କ୍ଷେତ୍ର ପାଖରେ। ଆପଣ ଏଇପଟେ ଦେଖିପାରୁଥିବେ, ଏ ଗେଟ୍ଟି ରହିଛି ଡେରାସ୍ ଡ୍ୟାମ୍ ଆଡ଼କୁ ଯିବା ପାଇଁ। ଏଇପଟ ସାଇଡ଼୍ରେ ଲେଖା ହେଇଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଡେରାସ୍ ପ୍ରକୃତି ପର୍ଯ୍ୟଟନ କ୍ଷେତ୍ର। ଏଇପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ରହିଛି। ତେବେ ଏହାର ଟିକେଟ୍ ପ୍ରାଇସ୍ ପ୍ରତି ବ୍ୟକ୍ତି ପିଛା ରହିଛି 40 ଟଙ୍କା। ଯଦି ଆପଣ ଗ୍ରୁପରେ ଆସୁଛନ୍ତି, 10 ଜଣରୁ ଅଧିକ ଅଛନ୍ତି, ତେବେ ଆପଣଙ୍କୁ 25 ଟଙ୍କା ଲେଖା ଦେବାକୁ ପଡ଼ିବ। ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ତେବେ ଆପଣଙ୍କୁ 20 ଟଙ୍କା ଲେଖା ଦେବାକୁ ପଡ଼ିବ। ଆଉ କ୍ୟାମେରା ପାଇଁ ଏକ୍ସଟ୍ରା ଫିସ୍ ରହିଛି 50 ଟଙ୍କା। ତେବେ ଏହି ଟିକେଟ୍ କାଉଣ୍ଟର ସାମ୍ନାରେ ଗୋଟେ ପାର୍କିଂ ଏରିଆ ରହିଛି। ତ ଆପଣ ଯଦି ବାଇକ୍ କିମ୍ବା କାର୍ରେ ଆସୁଛନ୍ତି, ତେବେ ଏଇଠି ପାର୍କିଂ କରିପାରିବେ। ତ ଏଇ ଟିକେଟ୍ କାଉଣ୍ଟରକୁ ଲାଗିକି ଲେଫ୍ଟ ସାଇଡ଼୍ରେ ଗୋଟେ ସ୍ନାକ୍ସ ଦୋକାନ ଅଛି, ଆପଣ ଦେଖିପାରୁଥିବେ। ତ ଏଠି କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, ସବୁ ପ୍ରକାର ସ୍ନାକ୍ସ ମିଳୁଛି। ଆପଣ ଏଠି ଖାଇପାରିବେ କିମ୍ବା ନେଇକି ଭିତରକୁ ଯାଇପାରିବେ। ତ ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଭିତରକୁ ଚିପ୍ସ ନେଉଛନ୍ତି, ତେବେ କୌଣସି ଅଳିଆ ଆବର୍ଜନା ଭିତରେ ପକାନ୍ତୁ ନାହିଁ। ବ୍ୟାଗ୍ରେ ପୂରେଇ ରଖନ୍ତୁ, ତାକୁ ଆଣିକି ବାହାରେ ପକାନ୍ତୁ। ତ ଏଇଠି ଭୋଜି ପାଇଁ ପିଣ୍ଡି ସବୁ ଅଛି। ଆପଣ ଯଦି ଗ୍ରୁପରେ ଆସୁଛନ୍ତି, ଭୋଜି କରିବାକୁ ଚାହୁଁଛନ୍ତି, ତେବେ ଏଇଠି ଆପଣ ଭୋଜି କରିପାରିବେ। ତ ପିଣ୍ଡିର ବୁକିଂ ପ୍ରାଇସ୍ ରହିଛି 300 ଟଙ୍କା। ଏଠାରେ ଜଙ୍ଗଲ ସଫାରି ପାଇଁ 8 ସିଟର ଆଉ 12 ସିଟର ଗାଡ଼ିର ବ୍ୟବସ୍ଥା ରହିଛି। ଆପଣ ଆପଣଙ୍କ ବଜେଟ୍ ଅନୁସାରେ ଗାଡ଼ି ବୁକିଂ କରିପାରିବେ। ତ ଡେରାସରେ ନୌକା ବିହାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ପ୍ରାଇସ୍ ରହିଛି 30 ମିନିଟକୁ 900 ଟଙ୍କା। କିନ୍ତୁ ବର୍ତ୍ତମାନ ଡେରାସରେ ଜଳସ୍ତର କମ୍ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବୋଟ୍ ଚାଳନା ସ୍ଥଗିତ ରଖାଯାଇଛି, ଯାହାକି ନଭେମ୍ବର ପରେ ପୁଣି ଷ୍ଟାର୍ଟ ହେବ। ଏବେ ଏଇ କାଉଣ୍ଟର ପାଖକୁ ଯିବା, ଟିକେଟ୍ କରିବା ଆଉ ତାପରେ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ଟିକେଟ୍ ବା ଏଣ୍ଟ୍ରି ପରମିଟ୍ ଅଭୟାରଣ୍ୟ ଭିତରକୁ ଯିବା ପାଇଁ। ମୋର ଟିକେଟ୍ ପ୍ରାଇସ୍ ପଡ଼ିଲା 40 ଟଙ୍କା। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ଏଇପଟ ସାଇଡ଼୍ରେ ଡ୍ୟାମ୍ର ଏଣ୍ଟ୍ରି ଗେଟ୍ ରହିଛି। ତ ଏଣ୍ଟ୍ରି ଗେଟ୍ ଲେଖା ହେଇଛି, ଡେରାସ୍ ଫାଟକ ଆପଣଙ୍କୁ ସ୍ୱାଗତ ଜଣାଉଛି, ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଭୁବନେଶ୍ୱର। ବିନା ଅନୁମତିରେ ପ୍ରବେଶ ନିଷେଧ। ଖୋଲିବା ସମୟ ପୂର୍ବାହ୍ନ 8 ଘଟିକାରୁ ଅପରାହ୍ନ 4ଟା 30 ଘଟିକା ପର୍ଯ୍ୟନ୍ତ। ତ ସକାଳ 8ଟାରୁ ଖୋଲିଯାଉଛି। ତ ଏଣ୍ଟ୍ରି ଭିତରେ କିଛି ଏଇଭଳିଆ ଜାଗା ରହିଛି। ତ ଆଗରେ ଗୋଟେ ସଫାରି ଗାଡ଼ି ଥୁଆ ହେଇଛି, ଯାହାର ପ୍ରାଇସ୍ ମୁଁ ଆପଣଙ୍କୁ କହିସାରିଛି। ଏଟା ଏବେ ବୋଧେ ଚାଲୁନାହିଁ। ଏଇଟା 9 ଜଣିଆ ସଫାରି ଭ୍ୟାନ୍ ରହିଛି। ଆପଣ ଯଦି ଗ୍ରୁପରେ ଆସୁଛନ୍ତି, ତେବେ ଜଙ୍ଗଲ ସଫାରି ନିଶ୍ଚିନ୍ତ କରନ୍ତୁ, ମଜା ଆସିଯିବ ଭାଇ। ତ ଏପଟ ସାଇଡ଼୍ରେ ବାଉଣ୍ଡରୀ ବୋଲା ହେଇଛି, ଏପଟ ସାଇଡ଼୍ରେ ଗଛ ଗୁଡ଼ାକ ଅଛି। ସବୁ ଗଛର ଗୋଟେ ଗୋଟେ ସିରିଏଲ୍ ନମ୍ବର ଲେଖା ହେଇଛି ଆଜ୍ଞା। ଏଠି ଆପଣ ଦେଖିପାରୁଥିବେ, ସବୁ ଗଛର ଗୋଟେ ଗୋଟେ ସିରିଏଲ୍ ନମ୍ବର ରହିଛି। ଯେମିତି ଆର ଅଛି TL 13, ଏପଟ ସାଇଡ଼୍ରେ ଅଛି TL 14। ତ କୌଣସି ଗୋଟେ ଗଛକୁ ବି ଏଠି ଚୋରି କିମ୍ବା କାଟି ହେଇପାରିବ ନାହିଁ। ତ ଇଏ ଆମର କାଲୁ ବି, ଇଏ ମୋ ସହିତ ଚାଲିଛି ଡେରାସ୍ ଡ୍ୟାମ୍ ଦେଖିବା ପାଇଁ। ତ ଏ ଲେଖା ହେଇଛି, ଅଭୟାରଣ୍ୟକୁ ଜରି ପଲିଥିନ୍ ମୁକ୍ତ ରଖନ୍ତୁ। ଆପଣ ଯେଉଁଠି ବି ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି, ସେଠି କୌଣସି ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ତ ଏଇ ଲେଖା ହେଇଛି ପ୍ରକୃତି ନିବାସ ଡେରାସ୍। ତ ସେଇପଟ ସାଇଡ଼୍ରେ ପ୍ରକୃତି ନିବାସ ଡେରାସ୍ ଅଛି। ଏପଟରେ ଅଛି ବନ ବିଶ୍ରାମ ଗୃହ। ଏପଟ ସାଇଡ଼୍ରେ ଅଛି ବନ ବିଶ୍ରାମ ଗୃହ, ଆରି ଭିତରେ ଅଛି ବୋଧେ। ଆଉ ଦେଖନ୍ତୁ, ଆକାଶରେ ପୁରା କଳା ବାଦଲ ଛାଇଗଲାଣି, ଲାଗୁଛି ବର୍ଷା ହେଇପାରେ। ଯାହା ହଉ, ଆଜି ପାଗଟା ଭଲ ହେଇଛି ବୁଲିବା ପାଇଁ। ଏବେ ତ ଏଠି ବେଶୀ ଲୋକ ଦେଖାଯାଉନାହାନ୍ତି। ତ ଖରା ଜୋରରେ ହେଉଥିଲା, ସେଇ ଲାଗି ବୋଧେ କମ୍ ଲୋକ ଆସୁଛନ୍ତି। ଆକ୍ଚୁଆଲି ଜାଗାଟା ବହୁତ ଭିତରେ ରହିଯାଉଛି, ସେଇଥିପାଇଁ କମ୍ ଲୋକ ଏଠିକି ଆସୁଛନ୍ତି। ତ ଫାଇନାଲି welcome to ଡେରାସ୍ ଡ୍ୟାମ୍। ଏଠୁ ପୁରା ଆଉ ସେଠି ବାଟ ଲାଗିଛି। ଦେଖନ୍ତୁ ଡେରାସ୍ ଡ୍ୟାମ୍ଟି, ପାଣି ତ ବହୁତ ଅଛି ଏଠି। ସୋ ବ୍ୟୁଟିଫୁଲ୍। ଏଇଠି ଦେଖନ୍ତୁ, ବୋଟିଂ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ପାଣି କମ୍ ଥିବାରୁ ଏବେ ଏହାକୁ ବନ୍ଦ କରାଯାଇଛି। ମୋତେ ତ ବହୁତ ପାଣି ଦେଖାଯାଉଛି ଏଠି। ତ ଏଇଠି ପାହାଚ ଅଛି, ଏପଟ ସାଇଡ଼ରେ ଓହ୍ଲେଇକି ଡ୍ୟାମ୍ ଉପରେ ଚାଲିକି ସେପଟକୁ ଯିବା। ସେପଟେ ଦେଖନ୍ତୁ ପାହାଡ଼, ଏଠି ପାଣି। ଓ ଭାଇ, ସୋ ବ୍ୟୁଟିଫୁଲ୍ ୟାର। ଏ ପାଣି ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖକୁ ନେଇକି ଦେଖାଉଛି ଆପଣଙ୍କୁ। ଓ ମଜା ଆସିଗଲା ଭାଇ, ପୁରା ପଇସା ୱସୁଲ ଭ୍ୟୁ, ସୋ ବ୍ୟୁଟିଫୁଲ୍। ତ ମୁଁ ଏବେ ସେ ଡ୍ୟାମ୍ ଉପରେ ଚାଲି ଚାଲି ଯାଉଛି। ତ ଏବେ ତ ତା ଉପରେ ପାଣି ନାହିଁ, ପାଣି ସେପଟରେ ଅଛି। ତ ବର୍ଷା ଦିନେ ଆପଣ ଯଦି ଆସିବେ, ପାଣି ସେପଟରୁ ବୋହିକି ଏପଟକୁ ଯାଉଥିବ। ସେତେବେଳେ ବହୁତ ସୁନ୍ଦର ଦେଖାଯାଏ ପାଣି ଯେତେବେଳେ ବୋହିକି ଯାଏ। ଯଦି ମୋ ପାଖରେ ଫୁଟେଜ୍ ଥିବ ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ଆମେ ଏଇପଟ ସାଇଡ଼ରେ ଚଢ଼ିକି ସେ ଉପରକୁ ଯିବା, ସେପଟ ସାଇଡ଼୍ ଦେଖିବା। ଦେଖନ୍ତୁ, ଏଠି ବି ସେ ଲେଖା ଛାଡ଼ୁନାହାନ୍ତି। ଏମାନେ ଭାବୁଛନ୍ତି ଆମେ ଏଗୁଡ଼ା ଲେଖିଦେଲେ ଆମ ପ୍ରେମ ଅମର ହେଇଯିବ, ଇତିହାସରେ ନାଁ ରହିଯିବ ଆଙ୍କର। ଛାଡ଼ନ୍ତୁ, ଯିବା।
ବାଟ ଅଛି, ତମେ ସେଇ ତଳେ ଯିବ, ସେଇ ତଳେ ସେ ଭାଇ ଯେମିତି ଆଉନ୍ତି ସେମିତି ଯିବ।
In 150 meters, your destination will be on the left.
ନ ଖାଉନ ଯୋଉ ଚିପ୍ସ ଆଣିଥିଲ, ତମର କୁରକୁରି ଆଣିଥିବ।
ତ ଫାଇନାଲି ଆ ଉପରୁ ଥରେ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏ ଡ୍ୟାମ୍ ବିଷୟରେ ଯଦି କଥା ହେବା, ତାହେଲେ ଏ ଡ୍ୟାମ୍ଟା 1967 ମସିହାରେ ଏଷ୍ଟାବ୍ଲିଶ ହେଲା। ତ ଏହା ଚନ୍ଦକା ଆଉ ଡମପଡ଼ା ଅଭୟାରଣ୍ୟ ଭିତରେ ଆସୁଛି। ଏଠାରେ ବର୍ଷା ପାଣିକୁ ସଂରକ୍ଷଣ କରିକି ରଖାଯାଇଛି। ତ ଏଇ ଡ୍ୟାମ୍କୁ ତିଆରି କରିବାର ମେନ୍ ଉଦ୍ଦେଶ୍ୟ ଥିଲା କୃଷି କାର୍ଯ୍ୟ। ତ ପରବର୍ତ୍ତୀ ସମୟରେ ଏଇ ଡ୍ୟାମ୍ରୁ ବହୁତ ଗୁଡ଼ିଏ କେନାଲ ବାହାରିକି ଯାଇଛି, ଆଉ ଯେଉଁ କେନାଲ ଥ୍ରୁରେ କୃଷି କାର୍ଯ୍ୟ ହେବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଚନ୍ଦକାରେ ଥିବା ୱାଇଲ୍ଡ ଲାଇଫ୍ ମାନଙ୍କର ପାଣିର ଆବଶ୍ୟକତାକୁ ମଧ୍ୟ ଏହା ପୂରଣ କରୁଛି। ତ ଆରି ଭିତରେ ଗୋଟେ ପାଣି ସାଉଣ୍ଡ ଆସୁଛି, ତା ଭିତରକୁ ଯିବା, ଦେଖିବା ସେଠି କ'ଣ ଅଛି। ସେ ଆଗରେ ଦେଖୁଥିବେ, ସେଠି ଗୋଟେ ପାଣି ସାଉଣ୍ଡ ଆସୁଛି। କିଛି ନାହିଁ, ଗାତ ଭଳିଆ ଗୋଟେ ହେଇଛି, ସେଠି ପାଣି ଗୁଡ଼ା ସେଠୁ ବାଡ଼େଇ ହେଇକି ସାଉଣ୍ଡ ଆସୁଛି। ତ ସେଠି ଭାଇ ଜଣେ କହିଲେ କି ଏଇପଟ ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଠିକି ଚଢ଼ିକି ଦେଖିଲେ ପୁରା ଅଭୟାରଣ୍ୟ ଦେଖାଯିବ। ସେ ତଳକୁ ଯିବା, ଦେଖିବା କେଉଁଠି ଅଛି।
ତ ସେ ଆଗରୁ ଗୋଟେ ଟାୱାର ଅଛି, ସେଇଠିକି ଯିବା, ଦେଖିବା କ'ଣ ଅଛି। ଏଠି ଗୋଟେ ଭାଇ ଆମର ଗାଧଉଛନ୍ତି, ତାଙ୍କୁ ପଚାରିବା କେଉଁଠି ଅଛି। ଭାଇ, ସେ ଟାୱାରଟା କେଉଁଠି ଅଛି ଏପଟେ?
ଏଇ ରାସ୍ତାରେ ଯାଇକି ଇଏ ଡାହାଣ ପଟେ ବୁଲିବ ଆଉ ସେଇଠି ଥିବ।
ଆଚ୍ଛା, ଏଇପଟେ ଗଲେ ମିଳିବ ତ? ଏଇ ଯେଉଁ ଡାହାଣ ପଟ ସାଇଡ଼୍ରେ ମୁଡ଼ିବାକୁ ପଡ଼ିବ ତ?
ହଁ।
ହଉ, ଠିକ୍ ଅଛି, ଧନ୍ୟବାଦ। ଓ ଭାଇ, ଜଙ୍ଗଲ ଦେଖୁଛନ୍ତି ତ? ଏକା ଆସିଲେ ଆପଣଙ୍କୁ ଡର ଲାଗିବ। ମାନେ ମୋ ଛଡ଼ା ଆଉ ଏଠି ଆଉ କେହି ନାହାନ୍ତି। କ'ଣ ଗୋଟେ ସାଉଣ୍ଡ ହେଲା ଗୋଟେ। ଟିକେ ଟିକେ ଡର ବି ଲାଗୁଛି। ଆପଣ ଯଦି ଏଠାକୁ ଆସୁଛନ୍ତି, କୌଣସି ମ୍ୟୁଜିକ୍ ବଜାନ୍ତୁ ନାହିଁ। ନେଚରରେ ଥିବା ପକ୍ଷୀମାନଙ୍କର ଶବ୍ଦ ଶୁଣନ୍ତୁ। ଗଛରୁ ପଡ଼ିଥିବା ଶୁଖିଲା ପତ୍ର ଉପରେ ଚାଲିଲେ ଯେଉଁ ଶବ୍ଦ ବାହାରୁଛି, ତାକୁ ଶୁଣନ୍ତୁ। ଏହା ଆପଣଙ୍କ ମ୍ୟୁଜିକ୍ ଠାରୁ ବି ଆହୁରି ସୁନ୍ଦର ଲାଗିବ। ଆଚ୍ଛା, ଏଇଠି ଅଛି। ଏଇଟା ତ ହେଉଛି ପ୍ରକୃତି ନିବାସ ଡେରାସ୍ ନେଚର କ୍ୟାମ୍ପ। ଏଠି ତ ତାଲା ପଡ଼ିଛି। ତ ଆକ୍ଚୁଆଲି ସେଟା ନେଚର କ୍ୟାମ୍ପଟା, ତ ସେ ତା ଭିତରକୁ ଆଲାଉ ନାହିଁ ଯିବାକୁ। ଆପଣ ଏଠି ଆସି ରହିପାରିବେ, ନେଚରର ମଜା ନେଇପାରିବେ। ତ ଏବେ ଆମେ ବାହାରିବା ଏଠୁ, ଯିବା, ଆଗକୁ ଯିବା। ତ କଥାରେ ଅଛି, nature is the best healer. ଏମିତିରେ ବି ଆପଣଙ୍କୁ ସମୟ କେବେ ବି ମିଳିବନି, କିନ୍ତୁ ଚେଷ୍ଟା କରିକି ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଘରୁ ବାହାରିକି ଦେଖନ୍ତୁ। ସପିଂ ମଲ୍, କ୍ଲବ୍, ପାର୍ଟି ଆକୁ ସବୁ ଛାଡ଼ନ୍ତୁ। ନିଜ କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ ଏବଂ ନେଚର୍ ପାଖକୁ ଆସନ୍ତୁ ଆଉ ଦେଖନ୍ତୁ, this world is so beautiful. ତ ଏପଟ ସାଇଡ଼୍ରେ ବାହାରକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଆମେ ଯେଉଁ ପଟରେ ଆସିଥିଲେ ସେଇପଟରେ ଯିବା। ଏପଟେ ଯିବା ଆମେ। ଆମେ ଟିକେ ଆଡ଼ଭେଞ୍ଚର କରିକି ଯିବା ଆଉ। ତ ବହୁତ ହି ଶାନ୍ତ ସୁନ୍ଦର ଜାଗାଟି ଅଛି। ତ ଆପଣମାନେ ଯଦି ଫ୍ୟାମିଲି ସହ ଆସୁଛନ୍ତି, ତେବେ ଶୀତ ଦିନ ଆସନ୍ତୁ, ବେଟର୍ ହେବ। ଏଠି ବୋଟିଂ ପାଇଁ ବ୍ୟବସ୍ଥା ଅଛି, ନେଚର୍ କ୍ୟାମ୍ପ ଅଛି, ଡ୍ୟାମ୍ ଅଛି, ପାଣି ଅଛି, ତ ଆଉ କ'ଣ ଦରକାର? ଅବଶ୍ୟ ବୋଟିଂ ଏବେ ବନ୍ଦ ଅଛି, ନଭେମ୍ବର ପରେ ଖୋଲିବ। ତ ବୁଲିବା ତ ବହୁତ ବଢ଼ିଆ ରହିଲା ଏଇଠି। ତ ଏବେ ଆମେ ବାହାରିବା, ଏଠୁ ଯିବା। ଯଦି ଆପଣଙ୍କୁ ଏ ଓଡ଼ିଆ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ୟାତ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thanks for your time.